ଆଜି ହେଉଛି ରବିବାର, ଆଉ ରବିବାରେ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜିକାର ବ୍ଲଗ୍ରେ ଆମର ହେବ ମାଛ, ଖାଲି ମାଛ ହେଉଛି, ଆଉ କିଛି ମୋନା ମାଛ ଛଡ଼ାଉଛି।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 12ଟା ବେଳୁ। ଆଉ ଆପଣଙ୍କୁ ପାଗ ଦେଖି ଜମାରୁ ବି ଲାଗୁନଥିବେ 12ଟା ବାଜିଛି, ଆପଣଙ୍କୁ ଲାଗୁଥିବେ ସକାଳ ହେଇଛି, କିନ୍ତୁ ଆକ୍ଚୁଆଲି ଆଜିର ପାଗଟା ସେମିତି କାଉଁଳିଆ କରିକି ରଖିଛି ପୁରା। ଆଜି ପୁରା ରଜ ଟାଇପ୍ର ଲାଗୁଛି, ମାମା କହୁଛି ନା। ଆଉ ଏପଟେ ବୋଉ ତାର ଗାଧେଇ ପାଧେଇକି ଆସିକି ଦେଖନ୍ତୁ ବଢ଼ିଚୁରା ଆଳୁ ଚକୁଟି ମାନେ ଦଳୁଛି, ଚଟଣି ହେବ, ରୁଟି ଖାଇବ। ଆଉ ଏପଟେ ଦେଖନ୍ତୁ ମାମାକୁ, ମୋନାକୁ, ଇପ୍ସିତାଙ୍କୁ ସେମାନେ କ'ଣ କରୁଛନ୍ତି। ଆକ୍ଚୁଆଲି ମାଛ ରଖାହେଇଛି, ଦେଖନ୍ତୁ ଚୁନା ମାଛ ରଖାହେଇଛି, ପୁରା ନଈରୁ ଧରା ହେଇକି ଫ୍ରେଶ୍ ଫ୍ରେଶ୍ ଏବେ ଆସିଛି। ଆଉ ତାକୁ ଏବେ ବାଛୁଛନ୍ତି, ତାକୁ ଏବେ ଭାଜିକି ଆଉ କେମିତି କ'ଣ ତରକାରୀ କରିବ, ଖଟା ପକେଇକି ହେଲା ପୁରା ଝୋଳ ଝୋଳ ଟିକେ ଟିକେ ରଖିକି ପୁରା କରିବ ମସ୍ତ ଗୋଟେ ଖାଇବା। ଆଉ ବର୍ଷା ପାଗଟା ଦେଖନ୍ତୁ କେମିତି ହେଇଛି, ପାଗଟା ବଢ଼ିଆ ହେଇଛି, ଖରା ହେଉନି। ମାନେ ଛୋଟ ଛୋଟ ମାଛ ସବୁ ପ୍ରକାର ଅଛି, ଛୋଟରୁ ବଡ଼ ପ୍ରକାର ସବୁ ପ୍ରକାର ଅଛି। ଆଉ ମୁନା ତାର ସେପଟେ ବାଛିଲାଣି।
ଏଟା କି ମାଛ?
ଏଟା ଚେଙ୍ଗ।
ଏଟା କଣ୍ଟିଆ, ଆଣି ଦେଖେନି, ଆଣି ଦେଖେନି।
ଏଠି ଗୋଟେ ମାଛ
ଏଟା କଣ୍ଟିଆଟା, ଏଟା କଣ୍ଟିଆ ନୁହଁ?
ନା।
ଆଉ ମୋନା ଶିଖିଗଲାଣି, ମାମା ଶିଖିନି। ମାନେ ମାରିଦେବ ରେ, ହାତ ବିନ୍ଧିବ।
ମରିଯାଇଛି। ମୁଁ କାହାକୁ ବାଛିବି?
ଆଉ ଇଏ ଦେଖନ୍ତୁ, ଆକୁ ବସି ଆସୁନି, କେମିତି ବସିଛି।
ଏଇଆକୁ ବାଛିବି, ଏଇ ମୁଣ୍ଡ।
ଦେଖିବା ମାମା ବାଛି ପାରୁଛି ନା ନାହିଁ।
ଭଲ ଲାଗେ। ଖାଇଦେ, ଆଁ କର, ଆଁ କର, ପୁରୀ ଦେବି।
ବାଛନ୍ତି କେମିତି ଜାଣିଛୁ?
ଚିଙ୍ଗୁଡ଼ି।
କେମିତି?
ଏଇଭଳିଆ ଆଉ।
ହୁଁ, ତାପରେ?
ଏମିତି କରିଦେବୁ।
ହୁଁ, ତାପରେ ସଇଲା। ଶିଖିଥା ଆଉ ବାହା ହେଲା ପରେ ମାଛ ବାଛିକି ଭାଜିକି ତୋ ଶାଶୁ ଶ୍ୱଶୁରଙ୍କୁ ଦବୁ।
ଖାଇବାକୁ ଡାକିବୁ ମତେ ହେଲା।
ଏଇ ମୋନାକୁ ଡାକିବୁ ଖାଇବାକୁ, ମୋ ମାମା ତ ଆଗେ ବାହା ହବ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ସକାଳୁ ଖାଇନଥିଲି।
ତୋ ମୁହଁକୁ ବୁଡ଼ା। ଏଇ ଚିଙ୍ଗୁଡ଼ିଟା ହଉଛି ମୋର। ସିଏ କଣ ମତେ ଆଣିକି ଦେଖୁଛି?
ତ ଏବେ ମାଛ ବାଛୁ ବାଛୁ ଦେଖନ୍ତୁ ଗୋଟେ ସାପ ବାହାରିଛି, ଦୋମୁଣ୍ଡିଆ ସାପ।
ଦମୁଣ୍ଡିଆ ମୁଣ୍ଡ କୋଉଠି ଅଛି ତାର ଆଉ ଗୋଟେ?
ନା, ଏଟା କ'ଣ କେଜାଣି, ଏ ନଈରୁ ଧରା ହେଇକି ଆଇଛି ତ ସେଇଥିରେ ପଳେଇ ଆସିଛି ଆଉ।
ମାଛ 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 ମାଟିରେ ମରିବ ନା ମାରିବ ଆହୁରି।
ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ସରିଗଲା ଏବେ। ଆଉ ସରିଲା ପରେ ବୋଉ ଦେଖନ୍ତୁ ସେପଟେ ମାମା ମୋନାଙ୍କ ସହିତ ଯୋଗ ଦେଇକି ବୋଉ ବି ତାର ସେପଟେ ମାଛ ବାଛିଲାଣି। ଆଉ ସେ ତ ତଳେ ବସି ପାରିବନି, ସେଥିପାଇଁ ସେ ଚେୟାରରେ ବସିକି ଟିକେ ଦେଖୁଛନ୍ତି ଆଉ ମାଛ ବଛା ଶିଖୁଛନ୍ତି ସେପଟରେ। କାଇଁ ଭିତରେ କେତେ ବାଟ ଗଲାଣି? ହୁଁ, ତ ଦେଖିପାରୁଥିବେ ମାଛ ଭଜା ମାତ୍ର ଏତିକି ହେଇଛି, ଆହୁରି ଏତିକି ଅଛି। ଆଉ ବୋଉ ସେପଟେ ଧୋଉଛି, ସେଟା ଏପଟେ ଭାଜୁଛନ୍ତି, ତ ଆହୁରି ଅଛି ଆଉ ନା। ତମେ ଭାଜି ପାରୁନ, ଉଠ ମୁଁ ଭାଜିଦେବି, ଛାଡ଼। ହୁଁ, ତ ଫ୍ରେଣ୍ଡସ୍, ଆଜି ଇପ୍ସିତାଙ୍କ ଟିକେ ଦେହ ଭଲ ନାହିଁ। ଆଉ ବାପରେ, ତେଲ ଛିଟିକିକି ଆସିକି ମୋ ଉପରେ ପଡ଼ୁଛି। ଏପଟେ କ'ଣ ବଡ଼ିଚୁରା? ଆଉ ଏପଟେ ଏତିକି ଭଜା ସରିଲାଣି, ତାପରେ ଟିକେ ବସିଛନ୍ତି, ଆକ୍ଚୁଆଲି ତାଙ୍କର ଟିକେ ଦେହ ଖରାପ। ଆହୁରି ଏତିକି ଅଛି, ଦେଖନ୍ତୁ କେତେ ମାନେ ବହୁତ ଭେରାଇଟି ପ୍ରକାର ମାଛ ଅଛି ସବୁ। ହୁଁ, ମୁଣ୍ଡ କ'ଣ ହେଉଛି? ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହୁଅନା। ତ ଫାଇନାଲି ଫ୍ରେଣ୍ଡସ୍, କଂସାରେ ଯେତିକି ମାଛ ଥିଲା, ସରି, ଆମ ଭାଷାରେ କଂସା, ଇପ୍ସିତାଙ୍କ ଭାଷାରେ ବେଲା। ତ ଯେତିକି କଂସା, ସରି, ଆଉ ଭିତରେ ଯେତିକି ମାଛ ଥିଲା ତ ସେ ତା ଭାଜି ନେଲେ। ମୁଁ ଯାଉଛି ବୋଉ ପାଖରୁ ପୁଣି ଆଉ ମାଛ ନେଇକି ଆସେ। ପୁଣି ଆସିଗଲି ଇପ୍ସିତାଙ୍କ ପାଖକୁ।
ପତ୍ର ଅଛି ଆଉ ନାହିଁ।
ବୋଉ ପା କହିଲା।
କ'ଣ?
କହିଲା ଯେତିକି ତରକାରୀ କରିବା କଥା କରିବ, ଆଉ ଯେତିକି ରଖିଦେବ ହେଲା।
ମତେ ଭାଜିବି, ବାପା ଆସିବେ, ତରକାରୀ କରିବି ନା ଆଗେ ତରକାରୀ କରି ପୁଣି ଭାଜିବି? ମୋତେ ଏଠି କନଫ୍ୟୁଜ୍ କରୁଛନ୍ତି ଯେ ସବୁ।
ଭାଜି ଦିଅ।
କହୁଛନ୍ତି ଆପଣ ବାପା ଆସିବେ ଜଲ୍ଦି କରିବା ପାଇଁ, ଭାଜି ଯଦି କେମିତି ଜଲ୍ଦି ତରକାରୀ?
କେତେଟା ବାଜିଲାଣି?
ମୁଁ ଜାଣିନି କେତେଟା ବାଜିଲାଣି।
ହଉ, ମୁଁ ପଚାରେ ହେଲା।
ବୋଉ, ଆଗେ ତରକାରୀ ହବ। ଯେତିକି ଭଜା ସେତିକି ତରକାରୀ କରିଦେଉଛି। ତୁ ବା କହୁଛୁ ବାପା ଆସିବା ଟାଇମ୍ ହେଇଗଲାଣି, ଖାଇକି ଯିବେ। ହଉ, ଭାଜି ଦିଅ।
ମସଲା କରିଦେବ କି?
ଆସ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ପାଇଁ ଆହୁରି ବି ବାଟଣ କରିବାକୁ ପଡ଼େ। ସେଥିପାଇଁ ମୋତେ ରସୁଣ ଧରେଇ ଦେଇ କହୁଛନ୍ତି ଛଡ଼େଇକି ଦିଅ, ତ ମୁଁ ବାଟଣ କରିକି ଆଣିବି। କ'ଣ କହିବ କହିଲ?
ହବ ଭାବୁଛି ସେ ସରପଟା ପକେଇ ଦେଇଥିଲେ ହେଇଥାନ୍ତା, ଜାଣିପାରିବେନି ମାଛ ବୋଲି।
ନା ନା ନା, ଏତେ ବି କରନି ତମେ।
ଦେଖା, ସେଇଟା ମୋରି ଭାଗରେ ଆସିବ।
ହଁ, ଠିକ୍ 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 ଠିକ୍। ତ ଏବେ ଖାଇବା ଟାଇମ୍ ଆସିଗଲା। ଚାଲନ୍ତୁ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି ତରକାରୀଟା କେମିତି ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପାଇଁ ବସିଗଲି। ଆଉ ଦେଖନ୍ତୁ, ଏଇଟା କ'ଣ ବଢ଼ି ଆଉ କ'ଣ ଏଇଟା ବଢ଼ି ଆଉ ମାଛକୁ ଛେଚି ଦେଇଛ। ଆଉ ଏଇଟା ତରକାରୀ ତ ଦେଖନ୍ତୁ। ଆଉ ତ ଆଜି ପଖାଳ ଭାତ ସହିତ ଖିଆ ହେବ, ପୁରା ଅଲଗା ପ୍ରକାର ମଜା ନାଇଁ? ପୁରା ଜବରଦସ୍ତ, ବଢ଼ିଆ ଲାଗୁଛି ମାଛ ତରକାରୀ। ବଢ଼ିଆ ମାଛ ଚୁରା ବି ମସ୍ତ ଅଛି। ଚାଲନ୍ତୁ ଖାଇବା। ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ସାଙ୍ଗମାନେ, ବ୍ଲଗିଂଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ସେୟାର କରିବାର ଅଛି। ମାମା, ଇପ୍ସିତା ଆଉ ମୋନା ମୋ ସହିତ ଝଗଡ଼ା କରିସାରିଲେଣି। ତା ବି ପୁଣି ସିମେଇ ପାଇଁ। କହୁଛନ୍ତି ସିମେଇ ନେଇକି ଆସ, ଆମେ ଖାଇବୁ, ନହେଲେ ତୋ ସହିତ ଝଗଡ଼ା କରିବୁ। 4ଟା ବେଳଠୁ ଝଗଡ଼ା କରୁଛନ୍ତି। ଫାଇନାଲି ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ସେପଟରେ ମୋ ଥାର୍କୁ ନେଇକି ପପୁ ତାର ସେପଟେ ଛିଡ଼ା ହେଇଛି। ତ ମୁଁ ଯିବା ପୂର୍ବରୁ ଆପଣଙ୍କୁ ଟିକେ ଜଣେଇଦିଏ, ସିମେଇ ପାଇଁ ଇପ୍ସିତା ଝଗଡ଼ା କରିକି ଦେଖନ୍ତୁ ସେପଟେ ମନ ଦୁଃଖ ରାଗିକି ବସିଛନ୍ତି। ତ ଏବେ ଇଚ୍ଛା ନଥାଇକି ବି ମୁଁ ଯାଉଛି ମାର୍କେଟ ଆଉ ସିମେଇ ନେଇକି ଆସିବି। ତାପରେ ତାଙ୍କର କ'ଣ ସିମେଇ କରିବେ। କହୁଛନ୍ତି ଯଦି ସିମେଇ ନ ଆଣିବ ମୋତେ ବ୍ଲଗ୍ରେ ଆଣିବନି। ଓକେ, ତ ମୁଁ ଯାଉଛି ନେଇକି ଆସେ, ରାଗନି, ନେଇକି ଆସିବି ହେଲା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ନଈରେ ବର୍ଷା ପାଣି, ବର୍ଷା ପାଣିରେ ନଈ ତାର ଫୁଲ୍ ହେବାକୁ ଲାଗିଲାଣି। ଆଉ ଧୀରେ ଧୀରେ ମଧ୍ୟ ବନ୍ୟା ବହୁତ ମାନେ କିଛି ଦିନ ପରେ ଆସିଯିବ। ଫାଇନାଲ୍ ଫ୍ରେଣ୍ଡ, ସିମେଇ ନେଇ ଆସିଲି। ଆମ ଗାଁରେ ବର୍ଷା ବେଳକୁ ବନ୍ୟା ହେଇଯାଉଛି। ତ ଏବେ ଆମେ ଆସି ପହଞ୍ଚିଲେ ଧନଙ୍କ ଘର ପାଖରେ। ତ ତାଙ୍କ ଘରକୁ ଯିବା ପୂର୍ବରୁ ଆପଣଙ୍କୁ ଆଗେ ଗୋଟେ ମହାନଦୀ ଦେଇକି ଯିବାକୁ ପଡ଼ିବ, ତାପରେ ଗୋଟେ ଖରସ୍ରୋତା ନଦୀ, ତାପରେ ଏଇ ଗଳିରେ ପଡ଼ିବ ତାଙ୍କ ଘର, ଯେଉଁଟାକି ସିଏ ଏବେ ନାହାନ୍ତି, ସିଏ ନୁହଁ। ତ ଚାଲନ୍ତୁ ଏବେ ଆମ ଘରକୁ ଯିବା। ହ୍ୟାଲୋ ଫୁଲେଇ ରାଣୀ, କ'ଣ କରୁଛ? ଫାଇନାଲି ଆସିଗଲା।
କ୍ଷୀର ପାଇଲେନି?
କ୍ଷୀର ନଥିଲା, ଏଇ ଅମୁଲ ଥିଲା, ଅମୁଲ ନେଇଗଲି। ଓକେ, ଖୁସି। ସେପଟେ କ'ଣ ରୁଟି, ସେପଟେ ସିରିଏଲ୍। ଆଚ୍ଛା, ବହୁତ ବଢ଼ିଆ। ସିରିଏଲ୍ ସହିତ ରୁଟି ସହିତ ସିମେଇ। ଆଉ ରୁଟି ଅଳ୍ପ, କ'ଣ କରୁଛ?
ଭାତ ଅଛି।
ଆଚ୍ଛା, ଏମିତି କଥା। ହଉ ତାହେଲେ।
ମୁଁ ଶିଖଉଛି କେମିତି ରୁଟି କରନ୍ତି। ଆଉ ରୁଟି କରୁଛନ୍ତି ପ୍ରିୟର ସ୍ୱାମୀ।
ନା ସାଙ୍ଗମାନେ, ଏଇଟା ମିଛ କଥା। ମୁଁ ଆକ୍ଚୁଆଲି ଅଛି ହାଇଦ୍ରାବାଦରେ। ଦେଖନ୍ତୁ, ଜବ୍ରୁ ବି ଆସିଲି ଆଉ ଇପ୍ସିତା ଦିନ ସାରା କାମ କରିଥିଲେ ନା, ସେଇଥିପାଇଁ ମୁଁ ଆକୁ ଟିକେ
ହାଇଦ୍ରାବାଦରେ ଥିଲ, ଏବେ ଜବରୁ ଆସିଲ। ଡେଲି ହାଇଦ୍ରାବାଦ ଯିବା ଆସିବା କରୁଛ। ଯୋଉ ବାହାରେ ଯୋଉ ଫ୍ଲାଇଟଟା ଥୁଏନି, ସରି, କଣ ହେଲିକପ୍ଟରଟା।
ଥାରଟା, ଥାର।
ଥାର ହାଇଦ୍ରାବାଦ ଯେହେତୁ ପର୍ସନାଲ ହେଲିକପ୍ଟରଟା ଯୋଉ ଅଛି ତମର, ଫ୍ଲାଇଂ ଜେଟ୍।
ବାହାରେ ଯେଉଁମାନେ ଜବ୍ କରନ୍ତି ସେଇମାନେ ହିଁ ରୁଟି ଫୁଟି କରନ୍ତି।
ଯୋଉ ଜେଟ୍ ଗୋଟେ ଅଛି।
ଘରେ ରହିବା ଲୋକ କଣ ରୁଟି କରନ୍ତି?
ଦେଖିବା କେମିତି ରୁଟି ବେଲୁଛ।
ବାହାରେ ରହିକି ଜବ୍
ଗଲା ଗୋଟେ ପଟେ କେତେ ଅଟା ପକେଇଛନ୍ତି, ଏ ରୁଟି ନା କଣ?
ଆରେ, ଏଇଟା ମୋ ଡେଲି କାମ, ମୋର ବହୁତ ଅଭ୍ୟାସ ଅଛି, ବହୁତ ଏକ୍ସପିରିଏନ୍ସ।
ସେଇଥିପାଇଁ ଅଟା ଏତେ ପକେଇଛ ନା?
5 ମାସ ହେଲାଣି ମୁଁ ଜବ୍ କରୁଛି ହାଇଦ୍ରାବାଦରେ। ତମେ ଆଜି ଆସିଛ, ସେଥିପାଇଁ ମୁଁ କହିଲି ଇପ୍ସିତାଙ୍କୁ ଟିକେ କାମ କରେଇଦେବାନି, ଆଜି ଦିନ ସାରା କାମ କରୁଛନ୍ତି।
ମୁଁ ଆସିଛି?
ହଁ।
ଓ, ମୁଁ ହାଇଦ୍ରାବାଦ ଆସିଛି।
ହଁ, ହାଇଦ୍ରାବାଦ ବୁଲି ଆସିଛ ମୋ ପାଖକୁ।
ଓହୋ।
ତ ସେଇଥିପାଇଁ ଦେଖ।
ତମ ପାଖକୁ ମୁଁ ବୁଲି ଆସିଛି।
ତମେ ରୁଟି କରିଥିଲେ ଗୋଲ କରିକି କରିଥାନ୍ତ। ଦେଖ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ମାନେ ଦେଖ ମୋ ମନ ଇଚ୍ଛା ନା, ସରି, ନୂଆ ଷ୍ଟାଇଲଟା, ହାଇଦ୍ରାବାଦ ଷ୍ଟାଇଲ ରୁଟି ତମକୁ ଆଜି ଖୋଇବି। ଦେଖ, ହାଇଦ୍ରାବାଦରେ ପୁରା ଟ୍ରାଏଙ୍ଗଲ, ସ୍କୋୟାର, ତ୍ରିଭୁଜ ସବୁ ଏମିତିକା ହେଲା। ଗୋଲ ଏଠି ଚଳେନି, ଏଠି ଡାଲି ଭାତ ଚଳିବନି ହେଲା। ଏଠି ହେଉଛି ସାମ୍ବର।
ଧର, ମୋବାଇଲ।
ତ ଫାଇନାଲ ଫ୍ରେଣ୍ଡସ୍, ଇପ୍ସିତା ମୋତେ ସାହାଯ୍ୟ କରୁଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ସାହାଯ୍ୟ କରୁଥିଲି ଯେ ଆଉ ରୁଟିଟା ତାଙ୍କୁ ପସନ୍ଦ ଆସିଲାନି, ଆଉ ମୁଁ କ'ଣ କରିବି? ଏଥିରେ ମୋର କ'ଣ ଭୁଲ କୁହ ତ? ଫ୍ରେଣ୍ଡସ୍, ଦେଖିପାରୁଥିବେ ସିମେଇକୁ କେମିତି ବଢ଼ିଆ ସେ ଭାଜି ଦେଇଛନ୍ତି। ତ ଏଇଭଳିଆ ଖାଇ ହେବ? ହଁ, ତାତି ଯେ ଏଇଭଳିଆ ଖାଆନ୍ତି କି? ହଁ, ଭଲ ଲାଗୁନି। ତ ଏବେ କ'ଣ କରିବ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇପ୍ସିତାଙ୍କ ସିମେଇଟା ହେଇ ଆସିଲାଣି। କ'ଣ ପାଣି ଦେଇଦେଲ?
ସିଝିବ।
ସେପଟେ ଅମୁଲ ଆଉ ରଖିଛ ନା କ'ଣ? ଆଜି ତାହେଲେ ରୁଟି ସହିତ ସିମେଇ ଉଡ଼ିଲା। ଆଉ ତ ଏବେ ଇପ୍ସିତା ଚିନି ସବୁ ଯାକ ଢାଳିଦେଲେ। ଏ ସବୁ ଢାଳିନା, ସତରେ କହୁଛି, ସବୁ ଢାଳି ଦେଉଥିଲୁ। ମିଠାରୁ ଅତି ମିଠା ହେଇଯିବ, ଆଉ କେହି ଖାଇପାରିବେନି। ତ ସାଙ୍ଗମାନେ, ଇପ୍ସିତା ଏବେ କୁଆଡ଼େ ଯାଇଛନ୍ତି, ତ ମୁଁ ଯାଉଛି ତାଙ୍କୁ ଗୋଟେ ହେଲ୍ପ କରିନିଏ। ମୁଁ ଗୋଳେଇ ଗାଳେଇ ଦିଏ, ସେ ଆସିଲା ପର୍ଯ୍ୟନ୍ତ ମୁଁ କରୁଥାଏ କିଛି ନା କିଛି, ନହେଲେ ସେ ତ ଝାଳରେ ଗାଧେଇ ପଡ଼ିଲେଣି। ଆସିଗଲ କି? ଲୁଣ ପାଇଁ ଯାଇଥିଲ? ତ ଫାଇନାଲ୍ ଫ୍ରେଣ୍ଡସ୍, ବହୁତ ଦିନ ପରେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ ତ ଦେଖିନଥିବେ କେବେ ସିମେଇ ଖାଇବାର, ବହୁତ ଦିନ ପରେ ଆଜି ସିମେଇ ଖାଇବାକୁ ମିଳୁଛି। ଆଉ ସେଇଟା ପୁଣି ଫାର୍ଷ୍ଟ ଟାଇମ୍ ଇପ୍ସିତା ସିମେଇ ବନେଇଛନ୍ତି, ଫାର୍ଷ୍ଟ ଟାଇମ୍। ଆଗରୁ ବୋଉ ହାତରୁ ଖାଇଥିଲି, ବହୁତ ଦିନ ହେଲାଣି ସିମେଇ ଖାଇନି। ତ ଫାର୍ଷ୍ଟ ଟାଇମ୍ ଆଜି ଇପ୍ସିତାଙ୍କ ହାତରୁ ସିମେଇ ଖାଉଛି। ତ ଦେଖିବା କେମିତି କ'ଣ ବନଉଛନ୍ତି। ଭଲସେ ବନେଇବ ହେଲା। ତମେ ତ ଜାଣିଛ, ମୋତେ ଯେମିତି ଲାଗିବ ମୁଁ ସେମିତି ଭିଡ଼ିଓ ସେୟାର କରିବି। ଯଦି ଖରାପ ବି ସେୟାର କରିଥିବ, ମୁଁ କହିଦେବି ଲୁଣ ନାଗିବି ବୋଲି। ଓକେ, ବଢ଼ିଆ ସେ ବନେଇବ। ଏଥିମଧ୍ୟରେ ମୋନା ମ୍ୟାଡ଼ାମ୍ ଆସିକି ଆମର କହୁଛନ୍ତି ଏଇଟା କି ସିମେଇ? ଏଇଟା ହେଉଛି ନାଲିଆ ସିମେଇ। ଠିକ୍ ଆସିଲାଣି। ସେ ତାଙ୍କ ସବୁ ତାଟିଆ ବାହାର କଲେଣି। ତ ବାପା ଆସିଲାଣି। ମୋନା ଗଲା ଗେଟ୍ ଖୋଲିବାକୁ।
ଫାଇନାଲି ସାଙ୍ଗମାନେ, ମୁଁ ସିମେଇ କରିକି ନେଇ ଆସିଛି। ଆଉ ସିମେଇଟା ଦେଖିକି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଟିକେ ସପୋର୍ଟ କରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ ବି ସିମେଇ ଖାଇବେ। ଆଉ ସିମେଇ ଖାଇଲା ପରେ ଆମ ବ୍ଲଗ୍ଟି ବନ୍ଦ ହେଇଯିବ। ତ ଚାଲନ୍ତୁ, ଦେଖାହେବ କାଲି ବ୍ଲଗ୍ରେ।